ସାଙ୍ଗ ପିଲା ବେଳେ ସେ କେଦାରର ଭୂତଟା ବୋଧେ ତୋ ଭିତରେ ପଶି ଯାଇଛି। ଶୁଣ, ଏବେ ବି ସମୟ ଅଛି, ଫେରିଆ ବାବା, ନହେଲେ ସେବେ ନୁହେଁ କି ଏବେ ନୁହେଁ, ପ୍ରକୃତ ପ୍ରେମକୁ କେହି କେବେ ବି ବୁଝନ୍ତିନି, ହେଲା?
ସେଇ କଥାଟା ତମ ସାଙ୍ଗକୁ ଟିକେ ଭଲ ଭାବରେ ବୁଝେଇ କହିଦିଅ। ତାଙ୍କୁ କହିଦିଅ, ଏଠି ପ୍ରେମ ମାନେ ଝିଅମାନଙ୍କୁ ପଟାଅ, ହୋଟେଲକୁ ନିଅ, ଓଇକୁ ନିଅ, ତାପରେ ପ୍ରେମିକାର ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକେଇ ତାକୁ ଟାଟା ବାଏ ବାଏ କରିଦିଅ।
ଆଚ୍ଛା, ତମେ କଣ ସେୟା ଚାହଁ?
ଗୋଟାଏ ନାଚବାଲିର ଇଚ୍ଛା ବୋଲି କିଛି ନଥାଏ ହିରୋ। ମୋ ଜୀବନଟା ଗୋଟେ ପାନ୍ଥଶାଳା। ଏଠି କେତେ କିଏ ଆସନ୍ତି, ରାଣୀ ପଣ୍ଡାକୁ ନେଇ ଅଙ୍ଗାରରେ ନାଁ ଲେଖନ୍ତି ତ କେତେ କିଏ ମତେ ନେଇ କବିତା ଲେଖି ଚାଲିଯାଆନ୍ତି। ପ୍ରତିଶ୍ରୁତି, ପ୍ରତିଶ୍ରୁତି ରାଣୀ ପଣ୍ଡା ଜୀବନରେ ସବୁବେଳେ ଏମିତି ସ୍ମୃତି ହେଇ ରହିଯାଏ।
ମୁଁ କିନ୍ତୁ ଚାହେଁ ଆମ ପ୍ରେମକୁ, ଆମ ସମ୍ପର୍କକୁ ଇତିହାସ କରିଦେବା ପାଇଁ। କେଦାର ଗୌରୀର ଇତିହାସ, ରୋମିଓ ଜୁଲିଏଟର ଇତିହାସ, ହୀର ରାଞ୍ଝାର ଇତିହାସ।
ଆବେ କୃଷ୍ଣା, ତୋ ନନାଙ୍କ ଫୋନ ଆସୁଛି।
ହୁଁ।
8-10 ଦିନ ହେଲା ତୁ ତ ଘରକୁ ଯାଉନୁ। ମୁଁ ତୋ ନନାଙ୍କୁ କହିଦଉଛି, ତୁ ଆଜି ଯେମିତି ହେଲେ ବି ଘରକୁ ଯିବୁ, ହେଲା? ଆଜ୍ଞା ଅଙ୍କଲ।
Shit.
8-10 ଦିନ ହେଲା ତମେ ଘରକୁ କଣ ପାଇଁ ଯାଇନ?
ତମେ ବି ତ 8-10 ଦିନ ହେଲା ବାହାରେ ବୁଲୁଛ ନା।
ଆରେ, ତମ ଘରେ ତମ ନନା, ତମ ପରିବାର ଲୋକ ସମସ୍ତେ ତମକୁ ଅପେକ୍ଷା କରିଥିବେ।
ତମ ପାଇଁ ତ ମୁଁ ଅଛି ନା।
କଣ କରିପାରିବ ତମେ ମୋ ପାଇଁ?
ଥରେ କହିକି ତ ଦେଖ।
ପ୍ରମାଣ କରିଦେଇ ପାରିବ? ପ୍ରମାଣ କରିଦେଇ ପାରିବ ମଞ୍ଚ ତଳେ ରାଣୀ ପଣ୍ଡା କୋଉ ଟୋକାର କାନ କାମୁଡ଼ିନି? ପ୍ରମାଣ କରିଦେଇ ପାରିବ ରାଣୀ ପଣ୍ଡା ମଞ୍ଚ ଉପରେ ଜାଣିଶୁଣି ଡ୍ରେସ୍ ଖୋଲିନି? ଲିଭେଇ ଦେଇପାରିବ ମୋ ମଥାରେ ଲାଗିଥିବା ଯୋଉ କଳଙ୍କର ଦାଗକୁ? ଆରେ, କଣ କରିପାରିବ ତମେ ମୋ ପାଇଁ?
ତମେ ହଁ କହିଲେ ମୁଁ ନିଶ୍ଚୟ ପାରିବି।
ଏ କୋଉ ଯାତ୍ରା ପାର୍ଟିରେ ଥିଲ ବା? ଯାତ୍ରା ଡାଇଲଗ ମାରୁଛ, କଣ ହଁ କହିଲେ ମୁଁ ସବୁ କରିପାରିବି।
ଦେଖ, ନନା ଘର ଲୋକଙ୍କୁ ବୁଝିଲି, ରାଜି ନହେଲେ ଘର ଛାଡ଼ିଦେବି। ଆମେ ଜଣଙ୍କର ବାହାଘର ହବ, କାର୍ଡ ଛପେଇବି ମୁଁ, ବାଣ୍ଟିବା ଆମେ ଦି ଜଣ। ଆଉ ହଁ, ଗୋଟେ ଭଲ ରୋମାଣ୍ଟିକ ଗୀତ କରିବା ଆଉ ପ୍ରି ୱେଡିଂ ସୁଟିଂ ମଧ୍ୟ କରିବା।
ଆଉ ତାପରେ?
ତାପରେ ହଁ, ଆମ ବାହାଘରଟା ଏମିତି ଧୁମଧାମରେ ହବ ଯେ ସାରା ଓଡ଼ିଶା ଦେଖିକି ପୁରା ଝୁମି ଉଠିବ। ଆଉ ହନିମୁନ ପାଇଁ ଆମେ ରାଜସ୍ଥାନ ଜୟପୁର ଯିବା।
ଗଲା ଆଉ ରାଜସ୍ଥାନ ଜୟପୁର ଫେରିଲା ପରେ ରାଣୀ ପଣ୍ଡାକୁ ଟାଟା ବାଏ ବାଏ ଆଉ।
ନା।
ଆଉ?
ହଠାତ୍ ଦିନେ ତମେ ମୋ ପାଖକୁ ଆସି ମୋ କାନରେ କହିବ, ଏଇ ଫେରିଲା ବେଳେ ମୋ ପାଇଁ ଆଚାର ଆଣିବ।
ଏ ତା ଟୋକା ଟିକେ ମାନିବାକୁ ପଡିବ ହୋ। କେଦାର ଗୌରୀ ମନ୍ଦିରରେ ବସି ବଟା ଭାଙ୍ଗ ଟୋକା ଖାଇକି ଆସି ଏଠି ଭାଙ୍ଗ ଡାଇଲଗ ମାରୁଛି ଆଉ।
କଣ ହେଲା?
ଆଉ?
ମୁଁ ଭାଙ୍ଗ ଖାଇଛି?
ଆଉ କଣ ମୁଁ?
ନାଇଁ, ମୁଁ ଭାଙ୍ଗ ଖାଇଛି?
ଆଉ କଣ ମୁଁ?
ଠିକ ଅଛି।
ତା ବିଷୟରେ ଚର୍ଚ୍ଚା, ତା ବିଷୟରେ ମତେ କିଛି କହିବା ଦରକାର ନାହିଁ।
ନନା, ତମେ ଯାହା ଶୁଣିଛ ସେସବୁ ଭୁଲ ଶୁଣିଛ।
କେତେ ଜଣ କହିବୁ, କେତେ ଜଣଙ୍କୁ ବୁଝେଇବୁ, କେତେ ଜଣଙ୍କ ମୁହଁକୁ ତୁ ବନ୍ଦ କରିପାରିବୁ? ବନ୍ଦ କରିପାରିବୁ 4.5 କୋଟି ଲୋକଙ୍କର ମୁହଁକୁ, ଯୋଉମାନେ କହୁଛନ୍ତି ରାଣୀ ପଣ୍ଡା ଗୋଟେ ଶସ୍ତା ନାଚ ବାଲି?
4.5 କୋଟି ଲୋକଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ ନନା, ମୋର ସମ୍ପର୍କ ରାଣୀ ସହିତ।
ରାଣୀ ସହିତ ନୁହଁ ତ ଗୋଟେ ବେଶ୍ୟା ସହିତ।
କଣ କହିଲେ ଆପଣ? କଣ କହିଲେ ମତେ? ମୁଁ ବେଶ୍ୟା? ହୁଁ, ଆପଣ ଦେଖିଥିଲେ ରାଣୀ ପଣ୍ଡା କୋଉ ଟୋକାକୁ ଧରି ଶୋଇଥିଲା? ମତେ ବେଶ୍ୟା କହୁଛନ୍ତି ନାଇଁ? ଆପଣ ଦେଖିଥିଲେ ରାଣୀ ପଣ୍ଡା କୋଉ ରାଜରାସ୍ତାର ଷ୍ଟ୍ରିଟ୍ ଲାଇଟ୍ ତଳେ ଠିଆ ହେଇ କୋଉ ଟୋକା ସାଙ୍ଗରେ ଫୋନରେ ଚୁପ୍ ଚୁପ୍ ହେଇ ଗପିବା? ଆପଣ ଦେଖିଥିଲେ ରାଣୀ ପଣ୍ଡା କୋଉ ହୋଟେଲରୁ ବାହାରି ମୁହଁରେ କପଡ଼ା ବାନ୍ଧି ଅଟୋରେ ବସି ଚାଲିଯିବା? ଆପଣ ଦେଖିଥିଲେ ରାଣୀ ପଣ୍ଡା କୋଉ ମେଡିସିନ ଷ୍ଟୋରରୁ କଣ୍ଡମ ପ୍ୟାକେଟ କିଣି ତା ପର୍ସରେ ପୁରାଇବା? ଦେଖିଥିଲେ ଆପଣ?
ରାଣୀ, you!
ମାଇଲଟି, ମାଇଲଟି, ମତେ କଣ କହୁଥିଲ ଏଇନେ? ମୋ ରାଣୀ, ମୋ ଗେଲି, ତୁ ଯଦି କହିବୁ ତୋ ପାଇଁ ମୁଁ 4.5 କୋଟି ଜନତା ସାଙ୍ଗରେ ଲଢିବି। ଆରେ, ତମେ ତ ତମ ନନାଙ୍କୁ ସାମ୍ନା କରିପାରୁନ, ତମ ପରିବାର ଲୋକଙ୍କୁ ସାମ୍ନା କରିପାରୁନ, ଏ ସମାଜକୁ ସାମ୍ନା କରିପାରୁନ। ଆରେ, ତମେ ମୋ ପାଇଁ 4.5 କୋଟି ଜନତାଙ୍କ ସାଙ୍ଗରେ କଣ ଲଢିବ?
ଶୁଣିପାରିଲୁ କଣ ସେ କହିଲା? ଏମିତି ଗୋଟେ ଝିଅକୁ ଜୀବନ ସାଥୀ କରିବ, ଏ କଥା ତୁ ଭାବୁଛୁ କେମିତି?
ନନା, ରାଣୀର ମାନସିକ ଅବସ୍ଥା ଭଲ ନାହିଁ। ସେ କାହାକୁ କଣ କହୁଛି ନିଜେ ଜାଣିପାରୁନି, କିନ୍ତୁ ସେ ବହୁତ ଭଲ ଝିଅ ନନା।
ତୁ କିନ୍ତୁ ମୋର ଭଲ ପୁଅ ନୁହଁ।
ମୋ ବଂଶର ଉତ୍ତରାଧିକାରୀ ହେବା ପାଇଁ ତୁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ନନା, ମୋ କଥା ଟିକେ ଶୁଣ।
ମୋ କଥା ବି ଶୁଣିଲ। ତତେ ୟା ସହିତ ଦେଖିବା ତ ଦୂରର କଥା, ୟା ନାଁଟା ଯେମିତି ତୋ ପାଟିରୁ ମୁଁ ନ ଶୁଣେ। ଯଦି ଏ କଥାର ପୁନରାବୃତ୍ତି ହୁଏ, ଏ କଥା ମୋ କାନରେ ପଡ଼େ, ତାହେଲେ ସେଦିନ ମୁଁ ତତେ ତେଜପୁତ୍ର କରିଦେବି। ତୁ ବଞ୍ଚି ଥାଉଁ ଥାଉଁ ମୁଁ ତତେ ସୁଧି ହେଇଯିବି, ସୁଧି।
ଦରକାର ନାହିଁ ସେସବୁ କରିବା। ତା ପୂର୍ବରୁ ମୁଁ ଆପଣଙ୍କ ପୁଅର ଜୀବନରୁ ସବୁଦିନ ପାଇଁ ଚାଲି ଯାଉଛି। ଆରେ ଏମିତି ଆପଣଙ୍କ ପୁଅକୁ ମୁଁ ଭଲ ପାଇନଥିଲି ମ, ଆପଣଙ୍କ ପୁଅ ମତେ ଭଲ ପାଇଥିଲା। ବାହାଘରର ପ୍ରତିଶ୍ରୁତି ଆପଣଙ୍କ ପୁଅ ମତେ ଦେଇଥିଲା। ଆରେ ଏମିତିରେ ବି ଏବେ କେତେ ରାଣୀ ବାହାରିଲେଣି, ଦରକାର ନାହିଁ, ଦରକାର ନାହିଁ। ମୁଁ ଏଇ ମୁହୂର୍ତ୍ତରେ ଆପଣଙ୍କ ପୁଅର ଜୀବନରୁ ସବୁଦିନ ପାଇଁ ଚାଲି ଯାଉଛି।
ଦେଖ ରାଣୀ, ତମେ
ଥାଉ, ଆଉ ମତେ କିଛି ବୁଝିବା ଦରକାର ନାହିଁ। ଯାତ୍ରା ପାର୍ଟି ମାଲିକ କଥାରେ ରାଜି ହେଇନଥିଲି ବୋଲି ମତେ ଖଣ୍ଡଗିରି ମନା ହେଇଯାଇଥିଲା। ମୋ ବୋଉ ବି ମତେ ଘରୁ ବାହାର କରିଦେଲା। ମୋ ମା ପେଟର ଭାଇଟା ବି ମତେ ବୁଝିପାରିଲାନି। ତମେ ମତେ କଣ ବୁଝିବ? ତମେ ଜାଣିଛ, ଗୋଟାଏ ଝିଅର ଚରିତ୍ରକୁ ଆକ୍ଷେପ କରି କହିଲେ ତାକୁ କେତେ କଷ୍ଟ ହୁଏ, କେତେ ବାଧେ। ତମେ ସେସବୁ କଥା କିଛି ବୁଝିପାରିବନି। ତା ପୂର୍ବରୁ ଗୋଟେ କାମ କର, ତମ ବାପା ମାଙ୍କ ପାଖରେ ତମେ ଖୁସିରେ ରୁହ।
ଦେଖ ରାଣୀ, ତମ ବିନା ମୁଁ ବଞ୍ଚି ପାରିବିନି।
ଆରେ ସେମିତି ହେଲେ ତମ ନନା ତମକୁ ସୁଧି ହେଇଥିବେ ଯେ।
ହେଇଯାଆନ୍ତୁ, କିନ୍ତୁ ତମ ବିନା ମୁଁ ମରିଯିବି।
ତମ ନନା ତମକୁ ତେଜ ପୁତ୍ର କରିଦେବେ।
କରିଦିଅନ୍ତୁ, କିନ୍ତୁ ମୁଁ କହିଲି ନା, ମୁଁ ତମ ବିନା ମରିଯିବି।
ମୁଁ କିନ୍ତୁ ଆଉ ବାରମ୍ବାର ମରି ପାରିବିନି।
ରାଣୀ,
ଆଜିଠାରୁ ରାଣୀ ପଣ୍ଡା ତମ ପାଇଁ ମରିଗଲା।
ରାଣୀ।
ଦେହରେ ମୋର